ବାଲେଶ୍ୱର ଜିଲ୍ଲା ସାର୍ଥା ଗାଁରେ ଲୁଗା ଦୋକାନରୁ ଚୋରି ଅଭିଯୋଗରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ମାରିଦେବା ଘଟଣା ପୋଲିସ ଏସଆଇ ସସ୍ପେଣ୍ଡ ହୋଇଛନ୍ତି। ଏ ଘଟଣାରେ ଦାୟିତ୍ୱରେ ଅବହେଳା ଦର୍ଶାଇ ସାର୍ଥା ଫାଣ୍ଡି ଅଧିକାରୀ ଚନ୍ଦ୍ର ଶେଖର ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। ଏସ୍ପି ତାଙ୍କୁ ନିଲମ୍ବନ କରିଛନ୍ତି। ଗତ 22 ତାରିଖରେ ଲୁଗା ଦୋକାନରୁ ଚୋରି ଅଭିଯୋଗରେ ଚାରି ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଦୋକାନୀ ଏବଂ ଅନ୍ୟମାନେ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଗାଁର ତ୍ରିଲୋଚନ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାର୍ଥା ଫାଣ୍ଡିଠାରୁ ଅଳ୍ପ ଦୂରରେ ହୋଇଥିଲା ଏହି ବର୍ବର କାଣ୍ଡ। ପୋଲିସ ଏ ଘଟଣାରେ ଅଭିଯୁକ୍ତ ବାପା ପୁଅଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ବାଲେଶ୍ୱର ଜିଲ୍ଲା ସାର୍ଥା ଗାଁରେ ଲୁଗା ଦୋକାନରୁ ଚୋରି ଅଭିଯୋଗରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ମାରିଦେବା ଘଟଣା ପୋଲିସ ଏସଆଇ ସସ୍ପେଣ୍ଡ ହୋଇଛନ୍ତି। ଏ ଘଟଣାରେ ଦାୟିତ୍ୱରେ ଅବହେଳା ଦର୍ଶାଇ ସାର୍ଥା ଫାଣ୍ଡି ଅଧିକାରୀ ଚନ୍ଦ୍ର ଶେଖର ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। ଏସ୍ପି ତାଙ୍କୁ ନିଲମ୍ବନ କରିଛନ୍ତି। ଗତ 22 ତାରିଖରେ ଲୁଗା ଦୋକାନରୁ ଚୋରି ଅଭିଯୋଗରେ ଚାରି ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଦୋକାନୀ ଏବଂ ଅନ୍ୟମାନେ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଗାଁର ତ୍ରିଲୋଚନ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାର୍ଥା ଫାଣ୍ଡିଠାରୁ ଅଳ୍ପ ଦୂରରେ ହୋଇଥିଲା ଏହି ବର୍ବର କାଣ୍ଡ। ପୋଲିସ ଏ ଘଟଣାରେ ଅଭିଯୁକ୍ତ ବାପା ପୁଅଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି।